ଓଡ଼ିଶା ରାଜ୍ୟର ଉତ୍ତର ଭାଗରେ ଅବସ୍ଥିତ ଏକ ସୁନ୍ଦର ଜିଲ୍ଲା ହେଉଛି କେଉଁଝର ଜିଲ୍ଲା, ଯେଉଁଠାରେ ଭରି ରହିଛି ଅନେକ ଖଣିଜ ପଦାର୍ଥ ଆଉ ଏହା ଖାସ କରି ତମ୍ବା ଏବଂ ଲୁହା ଖଣି ପାଇଁ ପ୍ରସିଦ୍ଧ। କିନ୍ତୁ ଏହା ବ୍ୟତୀତ କେଉଁଝର ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ସୁନ୍ଦର। ଏଠାରେ ରହିଛି ବଡ଼ ବଡ଼ ପାହାଡ଼, ସୁନ୍ଦର ଝରଣା, ନଦୀ ଏବଂ ଅନେକ ଐତିହାସିକ ସ୍ଥାନ। ତ ଆଜି ଆମେ ଯାଉଛୁ କେଉଁଝରକୁ ବହୁତ ନିକଟରୁ ଦେଖିବା ପାଇଁ। ଆଉ ଆପଣ ବି ଆମ ସହିତ ଏହି ଭିଡ଼ିଓରେ ଯୋଡ଼ି ହୁଅନ୍ତୁ ଆଉ ଚାଲନ୍ତୁ ମିଶିକି କେଉଁଝର ଜିଲ୍ଲାକୁ ଏକ୍ସପ୍ଲୋର କରିବା। ସକାଳ 7ଟା ସମୟରେ ଆମେ ବାହାରିଲୁ ଆମ ଡେଷ୍ଟିନେସନ ଆଡ଼କୁ। ଆକ୍ଚୁଆଲି ଆମେ ଭୋର 4ଟାରେ ବାହାରିଥାନ୍ତୁ, କାହିଁକି ନା ଆମକୁ ଘରୁ କେଉଁଝର ଯିବା ପାଇଁ 5 ଘଣ୍ଟା ପାଖାପାଖି ଟାଇମ୍ ଲାଗିବ। ସେଥିପାଇଁ ଆମେ ଶୀଘ୍ର ବାହାରିକି ଯିବା ପାଇଁ ଚାହୁଁଥିଲୁ, କିନ୍ତୁ ବିଜୁ ପାଇଁ ଆମେ ଲେଟ୍ ହେଇଗଲୁ। ସେ ସକାଳୁ ଉଠିବାରେ ଲେଟ୍ କରିଦେଲା, ଏଥିପାଇଁ ଆମେ 2-3 ଘଣ୍ଟା ଲେଟ୍ରେ ଯାଉଛୁ। ଆଜି ହେଉଛି ପବିତ୍ର ରଥଯାତ୍ରା ଆଉ ସବୁଥର ଭଳି ଆଜି ମଧ୍ୟ ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ରଥଯାତ୍ରା ଚାଲିଛି। ଯେହେତୁ ଆମେ ସକାଳୁ ସକାଳୁ ଯାଉଛୁ, ତ ସେଥିପାଇଁ ବର୍ତ୍ତମାନ ଏତେ ଲୋକ ନାହାନ୍ତି। ଆଉ ଏଠି ପୁରୀର ଗୋଟେ ଦିନ ପରେ ରଥ ଟଣା ହୁଏ। ବାରିପଦାରୁ ବାହାରିବା ପରେ ଆମେ ବାଙ୍ଗିରିପୋଷି ନ୍ୟାସନାଲ ହାଇୱେ NH 18 ଦେଇ ଆଗକୁ ଚାଲିଲୁ। ଗୋଟେ ଦିନ ପାଇଁ ଆମେ କେଉଁଝର ଟୁର୍ ପ୍ଲାନ୍ କରିଥିଲୁ। ସେହି ଗୋଟେ ଦିନରେ ଆମେ 8-10ଟା ଟୁରିଷ୍ଟ ପ୍ଲେସ୍କୁ କଭର କରିଥାନ୍ତୁ, କିନ୍ତୁ ଯେମିତିକି ଆମେ 3 ଘଣ୍ଟା ଲେଟ୍ରେ ଚାଲୁଥିଲୁ ଆଉ ରାତିରେ ଆମେ କେଉଁଠି ବି ରହିବା ପାଇଁ ଚାହୁଁନଥିଲୁ, ସେଥିପାଇଁ ଆମେ କିଛିଟା ସ୍ପେସିଫିକ୍ ଟୁରିଷ୍ଟ ପ୍ଲେସ୍କୁ ବାଛିଲୁ ଆଉ ଡିସାଇଡ଼୍ କଲୁ କି ଫାଷ୍ଟ ଆମେ ବଡ଼ଘାଗରା, ତାପରେ ସାନଘାଗରା ଆଉ ତାପରେ ଘଟଗାଁ ତାରିଣୀ ହେଇ ଘରକୁ ରିଟର୍ଣ୍ଣ କରିବୁ। ଏଠି ପହଞ୍ଚି ସାରିବା ପରେ ଆମେ ପାଖାପାଖି 70 କିଲୋମିଟର କ୍ରସ୍ କରିସାରିଥିଲୁ ଆଉ ଏଇଠୁ ଆମେ ଲେଫ୍ଟ ଟର୍ନ ନେଇ ବାଙ୍ଗିରିପୋଷି କେଉଁଝର ରୋଡ଼ ଷ୍ଟେଟ୍ ହାଇୱେ ଦେଇ ଚାଲିଲୁ। ତ ଆମର ଫାଷ୍ଟ ଡେଷ୍ଟିନେସନ୍ ବଡ଼ଘାଗରାକୁ ଯିବା ପାଇଁ ଆମ ଘରଠୁ ଦୁଇ ତିନୋଟି ରାସ୍ତା ଅଛି। ଗୋଟେ ହେଉଛି ମୟୂରଭଞ୍ଜରୁ ବାରିପଦା ଯଶୀପୁର ଦେଇ, ସେକେଣ୍ଡ ହେଉଛି ବାଲେଶ୍ୱରରୁ ସୋର ଭଦ୍ରକ ଆନନ୍ଦପୁର ଦେଇ, ଆଉ ଗୋଟେ ବାଲେଶ୍ୱରରୁ କପ୍ତିପଦା ଠାକୁରମୁଣ୍ଡା ଦେଇ ଯାଇଛି। ତ ଆମେ ଫାଇନାଲ କଲୁ କି ଆମେ ବାରିପଦା ଯଶୀପୁର ରାସ୍ତା ଦେଇ ଯିବୁ, କାରଣ ଏପଟ ରାସ୍ତା ପାହାଡ଼ ଆଉ ଜଙ୍ଗଲ ଏରିଆ, ଆଉ ରାତିରେ ଆମେ ରିଟର୍ଣ୍ଣ କଲାବେଳେ ଏପଟ ଦେଇ ଆସିବାକୁ ଚାହୁଁନଥିଲୁ। ଆକ୍ଚୁଆଲି ଏ ରୁଟ୍ ଦେଇ ଯିବାର ଆମର ଗୋଟେ ମେନ୍ ରିଜନ୍ ରହିଛି, ଯାହା ମୁଁ ଆଗକୁ ଆପଣମାନଙ୍କୁ ଭିଡ଼ିଓରେ କହିବି। ତ ସେଥିପାଇଁ ଗଲାବେଳେ ଆମେ ଏପଟ ଦେଇ ଗଲୁ ଆଉ ଫେରିଲା ବେଳେ ଭଦ୍ରକ ଦେଇ ରିଟର୍ଣ୍ଣ କରିବୁ। ଯଦି ମୁଁ ଡିଷ୍ଟାନ୍ସ କଥା କହିବି, ତାହେଲେ ଏପଟ ରାସ୍ତା ଦେଇ ଆମ ଘରଠୁ ବଡ଼ଘାଗରାକୁ ଡିଷ୍ଟାନ୍ସ ରହିଛି 222 କିଲୋମିଟର ଆଉ ସମୟ ପାଖାପାଖି 4.5ରୁ 5 ଘଣ୍ଟା ଲାଗିବ। କିନ୍ତୁ ଆମେ ଯଦି ସୋର ଭଦ୍ରକ ଆନନ୍ଦପୁର ଦେଇକି ଯାଇଥାନ୍ତୁ, ତାହେଲେ ଆମକୁ ଡିଷ୍ଟାନ୍ସ ପଡ଼ିଯାଇଥାନ୍ତା 228ରୁ 30 କିଲୋମିଟର ଆଉ ସମୟ ପାଖାପାଖି 5ରୁ 6 ଘଣ୍ଟା ଲାଗିଯାଇଥାନ୍ତା। ଏପଟ ସାଇଡ଼ର ରୋଡ଼ ଗୁଡ଼ିକ ବହୁତ ସୁନ୍ଦର। ଯିବା ଟାଇମରେ ଆପଣଙ୍କୁ ରୋଡ଼ର ଦୁଇ ସାଇଡ଼ରେ ଥିବା ଗଛ ଗୁଡ଼ିକ ଦ୍ୱାରା ନିର୍ମିତ ଏହି ପ୍ରାକୃତିକ ଦୃଶ୍ୟ ଏକ ଟନେଲ ଭଳି ଲାଗିବ। ଆଉ ଆମେ ଯେତେବେଳେ ଏଇ ଟ୍ରି ଟନେଲ ଦେଇ ଆଗକୁ ଯାଉଥିଲୁ, ଆମକୁ ଏକ ଅଲଗା ପ୍ରକାର ଫିଲ୍ ହେଉଥିଲା। ସେମିତିରେ ବି ଆଜି ୱେଦର ବହୁତ ଭଲ ଅଛି ଆଉ ଏଇ ୱେଦରରେ ବାଇକ୍ ରାଇଡିଂ କରି ଯିବାରେ ମଜା ବହୁତ ଆସୁଥିଲା।
ଯେତେ ଯେତେ ଆମେ ଆଗକୁ ବଢୁଥିଲୁ, ଆମକୁ ଧୀରେ ଧୀରେ ପାହାଡ଼ ନଜର ଆସିବାକୁ ଲାଗିଥିଲା। ଆଉ ଦେଖୁ ଦେଖୁ ଆମେ ଆସି ପହଞ୍ଚିଗଲୁ ବାଙ୍ଗିରିପୋଷି ଘାଟି ନିକଟରେ। ବାଙ୍ଗିରିପୋଷି ଘାଟି ବା ବାମନ ଘାଟି one of the most dangerous ଘାଟି ଇନ୍ ମୟୂରଭଞ୍ଜ। ଏହି ଘାଟିରେ ପ୍ରାୟ ପ୍ରତ୍ୟେକ ଦିନ ଗାଡ଼ି ଆକ୍ସିଡେଣ୍ଟ କିମ୍ବା ଗାଡ଼ି ଘାଟିରୁ ତଳକୁ ଖସି ପଡ଼ିଥିବାର ଦେଖିବାକୁ ମିଳେ। ଆମେ ବି ଘାଟି ରାସ୍ତାରେ ଯିବାବେଳେ ଦେଖିଲୁ କି ଗାଡ଼ି ସବୁ ଲାଇନ୍ ହେଇ ଧୀରେ ଧୀରେ ଯିବା ଆସିବା କରୁଛି। ଆଉ ଆମକୁ ଲାଗିଲା କି ଆଜି ବି ବୋଧେ ଆଗରେ କୋଉଠି ଗାଡ଼ି ଆକ୍ସିଡେଣ୍ଟ ହେଇଛି। ବଟ୍ thank ଗଡ୍ କି ଆଜି ସେମିତି କିଛି ହେଇନାହିଁ, ବାସ୍ ଗାଡ଼ି ଜାମ୍ ଥିଲା।
जाने दो, जाने दो, जाने दो, आने दो।
जान दो, जान दो, जान दो, आने दो। ଏହି ଘାଟିକୁ ଦ୍ୱାରଶୁଣୀ ଘାଟି ବୋଲି ମଧ୍ୟ କୁହାଯାଏ, କାରଣ ଏଠାରେ ରହିଛି ମା ଦ୍ୱାରଶୁଣୀଙ୍କର ମନ୍ଦିର। କୁହାଯାଏ କି ଏଠାକୁ ଆସୁଥିବା ସମସ୍ତ ଯାତ୍ରୀମାନଙ୍କର ସୁରକ୍ଷା ପାଇଁ ମା ଦ୍ୱାରଶୁଣୀ ଏଇଠାରେ ଉଭା ହୋଇଛନ୍ତି। ଆଉ ଯାତ୍ରୀମାନେ ମଧ୍ୟ ଗଲାବେଳେ ମାଙ୍କ ନିକଟରେ ମୁଣ୍ଡିଆ ମାରି ମାଙ୍କ ଆଶୀର୍ବାଦ ନେଇ ଆଗକୁ ବଢ଼ିଥାନ୍ତି। ଆମେ ବି ମାଙ୍କ ନିକଟରେ ମୁଣ୍ଡିଆ ମାରି ଆଗକୁ ଚାଲିଲୁ। ଆମେ ଭାବିଥିଲୁ ଏ ରୁଟ୍ ଦେଇ ଗଲେ ଆମେ 11ଟା କି 11:30 ସୁଦ୍ଧା ବଡ଼ଘାଗରାରେ ପହଞ୍ଚିଯିବୁ, କିନ୍ତୁ ଘାଟିରେ ଗାଡ଼ି ଜାମ୍ ଥିବା ଯୋଗୁଁ ଆମକୁ ଆଉ ଦେଢ଼ ଘଣ୍ଟା ଲେଟ୍ ହେଇଗଲା। ତ ଟୋଟାଲ ଆମେ 4.5 ଘଣ୍ଟା ପାଖାପାଖି ଲେଟ୍ରେ ଚାଲୁଥିଲୁ। ବାଙ୍ଗିରିପୋଷି ଘାଟିରୁ ବାହାରିବା ପରେ ଆମେ ମୁମ୍ବାଇ କୋଲକାତା ନ୍ୟାସନାଲ ହାଇୱେ NH 49କୁ ଧରି ଯଶୀପୁର ଦେଇ ଯାଉଥିଲୁ। ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଆମର ଏ ରାସ୍ତା ଦେଇ ଯିବାର ଗୋଟେ ରିଜନ୍ ରହିଛି। ତାହା ହେଉଛି ଏଠାରେ ଥିବା ଏହି ସୁନ୍ଦର ସୁନ୍ଦର ପାହାଡ଼ ଆଉ ଜଙ୍ଗଲ, ଯାହାକୁ ଦେଖିବା ଦ୍ୱାରା ମନରେ ଗୋଟେ ଅଲଗା ଫିଲ୍ ହୁଏ। ଏହି ସୁନ୍ଦର ପାହାଡ଼କୁ ଲାଗିକରି ଯାଇଥିବା ଏହି ରୋଡ଼ରେ ବାଇକ୍ ରାଇଡିଂ କରି ଯିବାର ମଜା ଆହୁରି ଦୁଇଗୁଣା ହୋଇଥାଏ। ଆପଣମାନେ ଗୋଟେ କଥା ଶୁଣିଥିବେ କି ଅସଲି ମଜା ମଞ୍ଜିଲ କା ନାହିଁ ବଲ୍କି ସଫର କା ହୋତା ହୈ। ଆଉ ସେମିତିରେ ବି ମୋତେ ନେଚର ବହୁତ ପସନ୍ଦ, ତ ଆମେ ମଧ୍ୟ ଏହି ସଫରରେ ମଜା ଉଠାଇବା ପାଇଁ ଏହି ରୋଡ଼ ଦେଇ ଯାଉଥିଲୁ। ଯଶୀପୁର ରାସ୍ତା ଦେଇ ଯାଉଥିବା ସମୟରେ ଆପଣଙ୍କୁ ଶିମିଳିପାଳ ନ୍ୟାସନାଲ ପାର୍କର 2 ନମ୍ବର ଏଣ୍ଟ୍ରି ଗେଟ୍ ଦେଖିବାକୁ ମିଳିଯିବ। ଏବେ କିନ୍ତୁ ଶିମିଳିପାଳ ଜୁନରୁ ଅକ୍ଟୋବର ପର୍ଯ୍ୟନ୍ତ ଟୁରିଷ୍ଟମାନଙ୍କ ପାଇଁ ବନ୍ଦ ଅଛି। ତ ଆମେ ଏଠି ନ ରହି ସିଧା ଆଗକୁ ଚାଲିଲୁ। ଏବେ ଆମେ ମୟୂରଭଞ୍ଜ କ୍ରସ୍ କରି କେଉଁଝରରେ ଏଣ୍ଟ୍ରି କରିସାରିଛୁ। ଆଉ ଏଇଠୁ ବଡ଼ଘାଗରାକୁ ଡିଷ୍ଟାନ୍ସ ରହିଛି ପାଖାପାଖି 40 କିଲୋମିଟର। ଏ ହେଉଛି କେଉଁଝର ଜିଲ୍ଲାରେ ଥିବା ସବୁଠାରୁ ବଡ଼ ମେଡିକାଲ, ଯାହାର ନାମ ହେଉଛି ଧରଣୀଧର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ, ଯାହା ପୁରା NH ପାଖକୁ ଲାଗିକରି ରହିଛି।
ତ ଆମେ ବର୍ତ୍ତମାନ ଜୁଡ଼ିଆ ଘାଟିର ଏହି ଅଙ୍କାବଙ୍କା ପାହାଡ଼ିଆ ରାସ୍ତା ଚଢ଼ି ଯାଉଥିଲୁ ବଡ଼ଘାଗରା ୱାଟରଫଲ୍ ଆଡ଼କୁ। ଆଉ ଏଉଠୁ ଡିଷ୍ଟାନ୍ସ ରହିଛି ମାତ୍ର 6 କିଲୋମିଟର। କିନ୍ତୁ ବଡ଼ଘାଗରା ପୂର୍ବରୁ ଫାଷ୍ଟ ପଡ଼ିବ ସାନଘାଗରା ୱାଟରଫଲ୍। ହେଲେ ଆମେ ଫାଷ୍ଟ ଗଲୁ ବଡ଼ଘାଗରା ୱାଟରଫଲ୍କୁ, ଆଉ ସେଇଠୁ ରିଟର୍ନ କଲାବେଳେ ଆମେ ଯିବୁ ସାନଘାଗରାକୁ। ଏଉଠୁ ଲେଫ୍ଟ ସାଇଡ୍ ଦେଇ ଯାଇଥିବା ରାସ୍ତାଟି ପୁରା ଡ୍ୟାମ୍ ପାଖକୁ ଯାଇଛି। ଆପଣ ଚାହିଁଲେ ସେପଟ ଦେଇ ଯାଇପାରିବେ। ଆମେ କିନ୍ତୁ ଏଇ ତଳ ରାସ୍ତା ଦେଇ ଆସିଲୁ, ଆଉ ଏ ରାସ୍ତାଟି ପୁରା ୱାଟରଫଲ୍ ପାଖକୁ ରହିଛି।
ଗାଡ଼ି ଆଉ ନେଉନାହାନ୍ତି, ଏଇଠି ରଖିଦିଅନ୍ତୁ ନା। ଏଇଠି ରଖିଦେବା, ଏଇ ସାଇଡ୍। ଆଗକୁ ଭାଇ ଗାଡ଼ି ନେଇ ହବ?
ତ 6 ଘଣ୍ଟାର ବାଇକ୍ ରାଇଡ୍ କରି ଆସିବା ପରେ ଆମେ ଆସି ପହଞ୍ଚିଗଲୁ ବଡ଼ଘାଗରା ୱାଟରଫଲ୍ ପାଖରେ। ଏଇଠି ଦେଖନ୍ତୁ, ଏକ କାଠପୋଲ ଷ୍ଟାଇଲରେ ଗୋଟେ ଛୋଟ ବ୍ରିଜଟେ ତିଆରି କରାଯାଇଛି। ଏସବୁ ଆଗରୁ ହେଇନଥିଲା, ରିସେଣ୍ଟଲି ଏଇସବୁ କାମ କରାଯାଇଛି। ଆଗକୁ ଆସିବା ପରେ ଆପଣଙ୍କୁ ଦୁଇଟି ରାସ୍ତା ମିଳିବ। ରାଇଟ୍ ସାଇଡ୍ ଦେଇ ଯାଇଥିବା ରାସ୍ତାଟି ଆଗରେ ଟିକେ ରାଉଣ୍ଡ ହେଇ ୱାଟରଫଲ୍ ପାଖକୁ ଯାଇଛି, ଆଉ ଲେଫ୍ଟ ସାଇଡ୍ ଦେଇ ଯାଇଥିବା ରାସ୍ତାଟି ସିଧା ଯାଇଛି ୱାଟରଫଲ୍ ପାଖକୁ। ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ପାଣି ଭିତରେ ଗୋଟେ ଫ୍ଲୋଟିଂ ଜେଟି ପକାଯାଇଛି, ଯାହାଦ୍ୱାରା ଟୁରିଷ୍ଟ ମାନେ ୱାଟରଫଲ୍ ପାଖକୁ ଯାଇପାରିବେ ଆଉ ଏନ୍ଜୟ କରିପାରିବେ। ଏଠି ଟୁରିଷ୍ଟ ମାନଙ୍କ ପାଇଁ ଦୁଇଟି ରେଷ୍ଟ ରୁମ୍ ଟାଇପର ତିଆରି କରାଯାଇଛି। ଟୁରିଷ୍ଟ ମାନେ ଏଠାରେ ବସି ରେଷ୍ଟ କରିବା ସହ ସାମ୍ନାରେ ଥିବା ୱାଟରଫଲ୍ ଭ୍ୟୁକୁ ଏନ୍ଜୟ କରିପାରିବେ। ୱାଟରଫଲର ରାଇଟ୍ ସାଇଡ୍ରେ ଛୋଟ ବିଲ୍ଡିଂ କାମ ଚାଲିଛି। ଚାଲନ୍ତୁ, ଆ ଉପରକୁ ଯିବା ଆଉ ଦେଖିବା ଆ ଉପରେ କେମିତି କ'ଣ ଭ୍ୟୁ ରହିଛି। ଉପରେ ୱାଟରଫଲର ଭ୍ୟୁ କିଛି ଏମିତି ରହିଛି, ଆଉ ସେଇଠି ରହିଛି ଡ୍ୟାମ୍। ତଳକୁ ଆସିବା ପରେ ବିଲ୍ଡିଂ ଦେଇ ଯାଇଥିବା ଏହି ରାସ୍ତାରେ ଆସିଲା ପରେ ଆମେ ଦେଖିଲୁ କି ଏଠି ମଧ୍ୟ ପିକନିକ୍ କରିବା ପାଇଁ ଭଲ ସ୍ପଟ୍ ରହିଛି। ନ୍ୟୁ ଇୟର ଟାଇମ୍ରେ ଏହି ଜାଗାରେ ବହୁତ ଲୋକ ପିକନିକ୍ କରନ୍ତି। ଆସିଲା ବେଳେ ମୁଁ ଯେଉଁ ରାଇଟ୍ ସାଇଡ୍ ଦେଇ ଯାଇଥିବା ରାସ୍ତା କଥା କହୁଥିଲି, ସେ ରାସ୍ତାଟି ଆସି ଏଠି ଲାଗିଛି। ତାପରେ ପୁଣି ଥରେ ଆମେ ବିଜୁ ମୁଁ ଗଲୁ ୱାଟରଫଲ୍ ପାଖକୁ, ଆଉ ସେଠି କିଛି ଫଟୋ କ୍ଲିକ୍ କଲୁ। ତାପରେ ୱାଟରଫଲର ଲେଫ୍ଟ ସାଇଡ୍ ଦେଇ ଯାଇଥିବା ସିଡ଼ି ଚଢ଼ି ଗଲୁ ଡ୍ୟାମ୍ ଆଡ଼କୁ। ଏଠି ଦେଖନ୍ତୁ, ଗୋଟେ କେନାଲଟେ ଆସିଛି, ଆଉ ଏଠି ତାର ଗେଟ୍ ଅଛି। ତ ଡ୍ୟାମ୍ରୁ କିଛି ପାଣି ଏହି କେନାଲ ଦେଇ ଛଡ଼ା ହୁଏ ଆଉ ଗେଟ୍ ଉଠାଇଲା ପରେ ପାଣି ଯାଇ ସିଧା ତଳେ ପଡ଼େ। ଆଗରେ ଏଠି କିଛି କନଷ୍ଟ୍ରକ୍ସନ କାମ ଚାଲିଛି। ସାଇଡରେ ଗୋଟେ ଘର ମଧ୍ୟ ତିଆରି ହେଉଛି। ଏସବୁ ଯୋଉ ଇଟା ଦେଖୁଛନ୍ତି, ଏ ପୁରା ଏଣ୍ଟାୟାର ଏରିଆର ତଳେ ପକାଯାଇଛି, ଆଉ କିଛି ବାକି ଅଛି। ସାମ୍ନାରେ ବହୁତ ବଡ଼ ପାର୍କିଂ ଏରିଆ ଅଛି। ଆପଣ ଏଠାରେ ବସ୍, କାର, ବାଇକ୍ ଆଦି ସବୁକିଛି ପାର୍କିଂ ଚାର୍ଜ ଦେଇ ପାର୍କ କରିପାରିବେ। ଆସିଲା ବେଳେ ମୁଁ ଯେଉଁ ଲେଫ୍ଟ ସାଇଡ୍ ଦେଇ ଯାଇଥିବା ରାସ୍ତା କଥା କହୁଥିଲି, ସେଇ ରାସ୍ତାଟା ଏଇପଟେ ଆସିଛି। ଆଉ ସେଇ ରାସ୍ତାରୁ ସିଧା ଗଲେ ଆପଣ ଡ୍ୟାମ୍ ଉପରେ ଦେଇ ଗାଡ଼ି ନେଇ ଆସିପାରିବେ। ଏଠି ମଧ୍ୟ ପିକନିକ୍ ପାଇଁ ବହୁତ ସାରା ଏରିଆ ତିଆରି କରାଯାଇଛି। ତ ବେସିକାଲି କହିବାକୁ ଗଲେ ବର୍ତ୍ତମାନ ବଡ଼ଗାଁରେ ବହୁତ ସାରା ଡେଭଲପମେଣ୍ଟ କାମ କରାଯାଉଛି। ଆସିଲା ବେଳେ ମୁଁ ଯେଉଁ କେନାଲଟି ଦେଖାଉଥିଲି, ଏ ହେଉଛି ସେଇ କେନାଲ। ଏଉଠୁ ଡ୍ୟାମ୍ରୁ କିଛି ପାଣି ଛଡ଼ା ହୁଏ। ଡ୍ୟାମ୍ ଉପରକୁ ଯିବା ପାଇଁ ଏଇଠି ସିଡ଼ି ରହିଛି। ଆଉ ଉପରକୁ ଆସିବା ପରେ ଡ୍ୟାମ୍ର ଭ୍ୟୁ କିଛି ଏମିତି ଥିଲା। ସାମ୍ନାରେ ଏ ସୁନ୍ଦର ପାହାଡ଼ ଆଉ ପାହାଡ଼ ତଳେ ରହିଛି ଏହି ସୁନ୍ଦର ହ୍ରଦ। ମୋତେ ଏମିତି ଲାଗୁଥିଲା କି ବାସ୍ କିଛି ସମୟ ବସି ଏହି ଭ୍ୟୁକୁ ମନ ଭରି ଦେଖିବା ପାଇଁ। ପ୍ରକୃତିର ଏମିତି ଦୃଶ୍ୟ ଦେଖିଲେ ମନକୁ ଏକ ପ୍ରକାର ଶାନ୍ତି ମିଳେ ଆଉ ରିଲାକ୍ସ ଫିଲ୍ ହୁଏ। ଫଟୋଗ୍ରାଫି ପାଇଁ ଜାଗାଟି ବହୁତ ସୁନ୍ଦର। ଆସୁଥିବା ଟୁରିଷ୍ଟ ମାନେ ତାଙ୍କର ଏହି ମୋମେଣ୍ଟକୁ ଫଟୋ ମାଧ୍ୟମରେ କ୍ୟାପଚର କରି ରଖନ୍ତି। ଆଉ ଆମେ ବି ଏଠାରେ କିଛିଟା ଫଟୋ କ୍ଲିକ୍ କଲୁ। ଡ୍ୟାମ୍ର ତଳକୁ ଆସିବା ପରେ ଆମେ ଗଲୁ ୱାଟରଫଲ୍ ଉପର ସାଇଡ୍ରେ ଥିବା ମନ୍ଦିର ଆଡ଼କୁ। ଏଇଠି ଦେଖନ୍ତୁ, ଡ୍ୟାମ୍ର କିଛି ପାଣି ଏଇପଟେ ଦେଇ ଆସି ତଳକୁ ଫ୍ଲୋ ହୁଏ। ତ ଆଗକୁ ଚାଲନ୍ତୁ ଦେଖିବା ତଳର ଭ୍ୟୁ କେମିତି କ'ଣ ରହିଛି। ଏଠି ଆସିବା ପରେ ଦେଖନ୍ତୁ, ଉପରୁ ତଳ ସାଇଡ୍ର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ବହୁତ ଲୋକ ଉପରକୁ ଆସି ଏଠାରେ ଫଟୋ ଉଠେଇଥାନ୍ତି। ଏବେ ଚାଲନ୍ତୁ ଯିବା ମନ୍ଦିର ପାଖକୁ। ମନ୍ଦିରଟି ହେଉଛି ଶିବ ମନ୍ଦିର ଆଉ ମନ୍ଦିରରେ ଲେଖା ହେଇଛି ଓಂ ଶ୍ରୀ ଶ୍ରୀ ରାମେଶ୍ୱରାୟ ନମଃ। ଏବଂ ମନ୍ଦିର ନିକଟରେ ରହିଛି ହନୁମାନଙ୍କର ଗୋଟେ ଛୋଟ ମୂର୍ତ୍ତି। ବଡ଼ଘାଗରା ୱାଟରଫଲ୍ କେଉଁଝର ସହରଠାରୁ ମାତ୍ର 9 କିଲୋମିଟର ଏବଂ ଭୁବନେଶ୍ୱର ଠାରୁ 245 କିଲୋମିଟର ଦୂରରେ ରହିଛି। ଘଞ୍ଚ ଜଙ୍ଗଲ ଭିତରେ 100 ଫୁଟ ହାଇଟ୍ରେ ଅବସ୍ଥିତ ଏହି ୱାଟରଫଲ୍ ଏବଂ ଡ୍ୟାମ୍କୁ ଦେଖିବା ପାଇଁ ବର୍ଷ ସାରା ବହୁ ସଂଖ୍ୟାରେ ଟୁରିଷ୍ଟ ପିକନିକ୍ ଏବଂ ୱିକେଣ୍ଡ ଛୁଟି ମନାଇବାକୁ ଏଠାକୁ ଆସନ୍ତି। ଡ୍ୟାମ୍ର ପାଣି ବଡ଼ଘାଗରା ହେଇ 3 କିଲୋମିଟର ଦୂରରେ ଥିବା ସାନଘାଗରା ୱାଟରଫଲରେ ପଡ଼େ। ବର୍ଷର ଯେକୌଣସି ଟାଇମରେ ଆପଣ ଏଠାକୁ ଆସିପାରିବେ, କିନ୍ତୁ ଏଠିକାର ଭ୍ୟୁ ଦେଖିବା ପାଇଁ ସନରାଇଜ୍ ଏବଂ ସନସେଟ୍ ଟାଇମ୍ ହେଉଛି ପରଫେକ୍ଟ ଟାଇମ୍। ବଡ଼ଘାଗରା ୱାଟରଫଲ୍ ହେଉଛି କେଉଁଝର ଜିଲ୍ଲାର ଏକ ମେଜର ଟୁରିଷ୍ଟ ଆଟ୍ରାକ୍ସନ୍। ତ ନେକ୍ସଟ ଆପଣଙ୍କର ଟୁରିଷ୍ଟ ପ୍ଲାନ୍ ଲିଷ୍ଟରେ ବଡ଼ଘାଗରା ୱାଟରଫଲ୍କୁ ନିହାତି ଭାବରେ ରଖନ୍ତୁ। ତ ଫ୍ରେଣ୍ଡସ୍, ବଡ଼ଘାଗରା ବୁଲି ସାରିବା ପରେ ନେକ୍ସଟ ଆମେ ବାହାରିଲୁ ସାନଘାଗରା ୱାଟରଫଲ୍କୁ। ବଟ୍ ସାନଘାଗରା ୱାଟରଫଲ୍ର ଭିଡ଼ିଓ ଆମେ ନେକ୍ସଟ ପାର୍ଟରେ ଦେଖିବା, କାହିଁକିନା ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ସେଥିପାଇଁ ବାକି ଟୁରିଷ୍ଟ ପ୍ଲେସେସ୍ ଆମେ ନେକ୍ସଟ ପାର୍ଟରେ କଭର କରିବା। ସୋ ଏପର୍ଯ୍ୟନ୍ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।